ସିମିଲାରଲି ପ୍ରିଭେଣ୍ଟିଭ ପୁଲିସିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି 82, 83 CrPC କିମ୍ବା ବର୍ତ୍ତମାନ ଯେଉଁ ଅଛି 84, 85 BNSS। ଏଥିରେ ଯେଉଁ ଆବସ୍କଣ୍ଡିଂ କ୍ରିମିନାଲ ମାନେ ଥାନ୍ତି, ତାଙ୍କର ଅଗେନ୍ଷ୍ଟରେ ଲଟକା ଜାରି କରାଯାଏ, କମ୍ୟୁନିଟିରେ ଆନାଉନ୍ସମେଣ୍ଟ କରାଯାଏ କି ଏ ଲୋକ ଅମକା କେସ୍ରେ ଆବସ୍କଣ୍ଡିଂ ଅଛି और ତାର ଟାଇମ୍ ଦିଆଯାଏ କି ଏତେ ତାରିଖ ସୁଦ୍ଧା ସରେଣ୍ଡର କରନ୍ତୁ, କିମ୍ବା ଯଦି ସରେଣ୍ଡର ନା କରିବେ ତାହେଲେ ତାଙ୍କର ଇମୁଭେବଲ୍ और ମୁଭେବଲ୍ ପ୍ରପର୍ଟି ଯାହା ବି ଆଭେଲେବଲ୍ ଥିବ ସେଇଟା ସିଜ୍ କରାଯିବ। ତ ସେଇ ସେକ୍ସନ୍ ଅଣ୍ଡରରେ ଆଜି କ୍ୟାପିଟାଲ ଥାନା ଗୋଟେ ଜଣେ ଆକ୍ୟୁଜ୍ ଅଛି, ଯେଉଁ 2020ରେ ଗୋଟେ କେସ୍ରେ, POCSO କେସ୍ରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ନାଁରେ ଆଜି ଲଟକା ଜାରି କରାଯାଇଛି और ଆନାଉନ୍ସମେଣ୍ଟ ମଧ୍ୟ ସେଇ ସାହିରେ କରାଯାଇଛି। ତାଙ୍କର ନାଁ ହେଉଛି ଅକ୍ଷୟ ନାୟକ, ସନ୍ ଅଫ୍ ମନୋଜ ନାୟକ। କେଦାରପଲ୍ଲୀ ବସ୍ତିରେ ସେ ଲୋକ ଅଛି। ତାଙ୍କ ନାଁରେ ଆଜି ଆମେ ଆନାଉନ୍ସମେଣ୍ଟ କରିକି ଆସିଛୁ। ଏଇଟା ଯେଉଁ କ୍ରିମିନାଲ ମାନେ କ୍ରାଇମ୍ କରିକି ଆବସ୍କଣ୍ଡ ହେଇଯାଆନ୍ତି, ସର୍ବପ୍ରଥମ ପ୍ରୋସେସ୍ ରହୁଛି ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ ବି ଏକ୍ଜିକ୍ୟୁଟ୍ ହେଇପାରୁନାହିଁ, ତାହେଲେ 82, 83 CrPC କିମ୍ବା 84, 85 BNSS ଅଣ୍ଡରରେ ତାଙ୍କର ଅଗେନ୍ଷ୍ଟରେ ତାଙ୍କର ପ୍ରପର୍ଟି ସିଜ୍ କରିବାରେ ପ୍ରାବଧାନ ରହୁଛି। ତ ସେ ସେକ୍ସନ ଅଣ୍ଡରରେ ସର୍ବପ୍ରଥମ ତାକୁ ଗୋଟେ ମୌକା ଦିଆଯାଉଛି ସରେଣ୍ଡର କରିବାରେ। ଯଦି ତା ଭିତରେ ସରେଣ୍ଡର ନା କରୁଛି, ତାହେଲେ ତାଙ୍କର ଘରୁ ଯେଉଁ ବି ପ୍ରପର୍ଟି ଥିବ ସେଇଟା ଆମେ ସିଜ୍ କରିପାରିବୁ। ତ ସେଇ ଚେତାବନୀ ଦେବା ପାଇଁ, ସେଇ କରିବା ପାଇଁ ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି, ଲଟକା ଜାରି କରାଯାଇଛି। ନିହାତି ଏଟା ସବୁ ଥାନାରେ କିଛି କିଛି ଲୋକ ଅଛନ୍ତି, ତାକୁ ଆମେ ଚିହ୍ନିତ କରିଛୁ और ଏଟା ଆମେ ଯେଉଁ ମିଟିଂ କରିଛୁ, ପ୍ଲାନ୍ କରିଥିଲୁ, ତାପରେ ଏଟା ପ୍ରଥମ କେସ୍ ଅଛି ଯେଉଁଟା ଆମେ ଏଠି କରିଛୁ ରିସେଣ୍ଟ ଟାଇମ୍ସରେ। ଏଟା କଣ୍ଟିନ୍ୟୁଅସଲି ଚାଲିବ। ସବୁ ଥାନାକୁ ୟା ବିଷୟରେ ନିର୍ଦ୍ଦେଶ ଦିଆଯାଇଛି।